ଭିଡ଼ିଓରେ ଆପଣମାନେ ଜାଣିବେ ମାଇ ଟିମ୍ 11 ବା ମାଇ 11 ସର୍କଲ୍ ଯେଉଁ ଆପ୍ ଅଛି, ଏହାକୁ କିପରି ଖେଳାଯାଏ ବା ଫ୍ୟାଣ୍ଟାସି ଗେମ୍ ଆପଣ କିପରି ଖେଳିବେ। ଆଇପିଏଲ୍ରୁ ଆପଣମାନେ ଶୁଣୁଥିବେ, ଓଡ଼ିଶାରେ ମଧ୍ୟ 4 ଜଣ କି 5 ଜଣ 3 କୋଟି ଲେଖାଏଁ ଜିତିଲେଣି। ଆପଣମାନେ ଜାଣୁଥିବେ, ଶୁଣୁଥିବେ, ମଧ୍ୟ ଖବର ପାଉଥିବେ କି ଜିତୁଛନ୍ତି 3 କୋଟି ଟଙ୍କା, କିପରି ଖେଳୁଛନ୍ତି। ତ ଏଥିରେ ଆପଣମାନଙ୍କୁ କୌଣସି ବେଶୀ ଟଙ୍କା ବି ଲଗାଇବାକୁ ପଡ଼ୁନାହିଁ। ମାଇ 11 ସର୍କଲ୍ ଆପଣ ଗୋଟେ ଟଙ୍କା ଦେଇ ମଧ୍ୟ ଖେଳିପାରିବେ ଏବଂ 3 କୋଟି ଜିତିବାର ସୁଯୋଗ ମଧ୍ୟ ପାଇପାରିବେ। ତ ଆଜି ଆମେ ଜାଣିବା ଫାଣ୍ଟାସି ଗେମ୍ ବା ମାଇ 11 ସର୍କଲ୍କୁ କିପରି ଖେଳାଯାଏ, କିପରି ପ୍ଲେୟାର ସିଲେକ୍ଟ କରାଯାଏ, ଏ ଟୁ ଜେଡ଼୍ ବିବରଣୀ ଜାଣିବା। ଯଦି ଆପଣ ବିଲକୁଲ ଜାଣିନାହାନ୍ତି ମାଇ 11 ସର୍କଲ୍ ବା ଡ୍ରିମ୍ 11 କିପରି ଖେଳାଯାଏ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଏବଂ ନିଜର ଭାଗ୍ୟକୁ, ଲକ୍କୁ ଆଜମାଇ ପାରିବେ ଏହି ଆପ୍ରେ। ଯଦି ଆପଣଙ୍କ ଲକ୍ ଭଲ ଅଛି, ଆପଣଙ୍କ ଭାଗ୍ୟରେ ଅଛି, 3 କୋଟି ଟଙ୍କା ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଜାଣିବା। ଦେଖିପାରୁଥିବେ ଆପଣ, ଏଇଭଳିଆ ପିଲା ଯାଜପୁର ଧର୍ମଶାଳାରୁ ପିଲା, ଆମର କେନ୍ଦୁଝରର ପିଲା ଏବଂ କାକଟପୁର ପିଲା ମଧ୍ୟ ଆପଣ 3 3 କୋଟି ଟଙ୍କା ପାଇଛନ୍ତି। ଆପଣମାନେ ନ୍ୟୁଜ୍ରେ ମଧ୍ୟ ପଢ଼ୁଥିବେ। ତ ଚାଲନ୍ତୁ ଦେଖିବା କିପରି ଟିମ୍ ବନାଯାଏ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ତ ଦର୍ଶକ ବନ୍ଧୁ, ଏହା ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ମିଳିଯାଉଛି ମାଇ 11 ସର୍କଲ୍, ଯେଉଁଥିରେ କି ଆପଣ ଆଡ଼୍ ଦେଖିପାରୁଥିବେ ଗାଙ୍ଗୁଲି ଏବଂ ବହୁତ ଇଣ୍ଡିଆନ୍ ପ୍ଲେୟାର ଏଠି ଆଡ଼୍ କରୁଛନ୍ତି। ଶୁଭମନ ଗିଲ୍, ଏଠି ଋତୁରାଜ ଗାଇକୱାଡ଼, ରିକୁ ସିଂ, ଏଠି ଜୟସୱାଲ, ଆପଣମାନେ ବହୁତ ଦେଖିପାରୁଥିବେ। ବହୁତ ବଡ଼ ବଡ଼ ଷ୍ଟାର ଏହାକୁ ପ୍ରମୋଟ୍ କରୁଛନ୍ତି ବା ମାଇ 11 ସର୍କଲ୍କୁ ଆଡ଼୍ କରୁଛନ୍ତି। ତ ଏଥିରେ ମଧ୍ୟ ଲୋକ ଜିତୁଛନ୍ତି। ବିଲକୁଲ ରିଏଲ୍ ଅଛି ଏଇଟା, କୌଣସି ଫେକ୍ ନୁହେଁ। ଯେଉଁ 3 କୋଟି ଟଙ୍କା ଆପଣମାନଙ୍କୁ ଶୁଣୁଛନ୍ତି, 3 କୋଟି ଲୋକଙ୍କୁ ମିଳୁଛି। ତ ଏହା ବିଗତ 5 ବର୍ଷ ହେଲାଣି ଚାଲି ଆସୁଛି, କିନ୍ତୁ ବର୍ତ୍ତମାନ ଏହା ପ୍ଲେ ଷ୍ଟୋରରେ ମଧ୍ୟ ମିଳୁଛି। ଏବଂ ପ୍ଲେ ଷ୍ଟୋରରେ ଯେଉଁ ଆପ୍ ମିଳୁଛି, ଜାଣୁଥିବେ ଏଇଟା ଭାରତ ସରକାର ଏହାକୁ ଲିଗାଲ୍ କରିଛନ୍ତି। ଲିଗାଲରେ ଅଛି, କୌଣସି ଇଲିଗାଲ୍ ଆପ୍ ନାହିଁ। ଆପଣମାନେ ପ୍ଲେ ଷ୍ଟୋରରୁ ସର୍ଚ୍ଚ କରିପାରିବେ ମାଇ 11 ସର୍କଲ୍। କିନ୍ତୁ ସର୍ଚ୍ଚ କରିବା ଅପେକ୍ଷା ଆପଣ ଯଦି ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଏହି ଆପ୍ର ଲିଙ୍କ୍ ମିଳିଛି, ଆପଣ ଯଦି ଡେସ୍କ୍ରିପସନ୍ ଲିଙ୍କ୍ରୁ କ୍ଲିକ୍ କରିଯିବେ, ଆପଣମାନଙ୍କୁ ଏକ୍ସଟ୍ରା କିଛି ବୋନସ୍ ମିଳିବ, ଏକ୍ସଟ୍ରା ଟଙ୍କା ମିଳିବ ଯଦି ଆପଣ ଲିଙ୍କ୍ରୁ ଡାଉନଲୋଡ଼୍ କରୁଛନ୍ତି। ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଛି ଆପ୍ର, ଏଇ ଡେସ୍କ୍ରିପସନ୍ ଲିଙ୍କ୍ରୁ ହିଁ କ୍ଲିକ୍ କରି ଡାଉନଲୋଡ଼୍ କରନ୍ତୁ। ଡାଇରେକ୍ଟ ଡାଉନଲୋଡ଼୍ କଲେ କିଛି ଫାଇଦା ମିଳିବ ନାହିଁ। ତ ସେମିତି ଡାଉନଲୋଡ଼୍ କରିସାରିଲା ପରେ ଓପନ୍ କରିବେ ଆପ୍ଲିକେସନ୍କୁ। ତ ଓପନ୍ କରିସାରିଲା ପରେ ଆପ୍ଲିକେସନ୍କୁ ଆପଣମାନେ ରେଜିଷ୍ଟର କରିନେବେ। ରେଜିଷ୍ଟର ନିଜ ମୋବାଇଲ୍ ନମ୍ବର ଦେଇ କରିନେବେ, ବ୍ୟାଙ୍କ ଆକାଉଣ୍ଟ ଦେବା କିଛି ଆବଶ୍ୟକ ନାହିଁ। ମୋବାଇଲ୍ ନମ୍ବର, ନିଜ ନେମ୍ ଦେଇକି ରେଜିଷ୍ଟ୍ରେସନ୍ କରିନେବେ ଏବଂ ଆଧାର କାର୍ଡ଼ ଜାଗାରେ ଆପଣମାନେ ନିଜ ଆଧାର କାର୍ଡ଼ର ନମ୍ବର ଦେବେ। କୌଣସି ଆଧାର କାର୍ଡ଼କୁ OTP ଆସିବ ନାହିଁ, କେବଳ ଆଧାର କାର୍ଡ଼ ନମ୍ବର ଦେବେ। ସକ୍ସେସଫୁଲି ରେଜିଷ୍ଟର ହେଇଗଲା। ଆପଣମାନେ ସିମ୍ପଲି କ'ଣ କରିବେ, ଏଠି ଆପଣ 25 ଟଙ୍କା ଆଡ଼୍ କରିପାରିବେ। 25 ଟଙ୍କା ଆପଣ ଆଡ଼୍ କଲେ ଆପଣମାନଙ୍କୁ ଟଙ୍କାକରେ ଖେଳିପାରିବେ, ବୁଝିପାରୁଛନ୍ତି? ଯଦି ଆପଣ ଏଠି 25 ଟଙ୍କା ଆଡ଼୍ କରୁଛନ୍ତି, ଗୋଟେ ଲିଗ୍ ଦେଖିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆଜି ଯେମିତି ଅଛି ରାଜସ୍ଥାନ ଏବଂ ଗୁଜୁରାଟର ମ୍ୟାଚ୍ ଆଜି ଅଛି ଆଇପିଏଲ୍ର। ଯଦି ଆପଣ ଆଇପିଏଲ୍ ଦେଖୁଛନ୍ତି, ଜାଣିଥିବେ। ତ ଏଇ ମ୍ୟାଚ୍ରେ ଆମକୁ ପଇସା ଲଗେଇବାର ଅଛି। ତ ସିମ୍ପଲି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଦେଖିବେ 49 ଟଙ୍କିଆ ଲିଗ୍ ଗୋଟେ ଅଛି, ଯେଉଁଟା ଦେଖିପାରୁଥିବେ 3 କୋଟି ଟଙ୍କା। ଫାଷ୍ଟ ଯାହା ହେବ 3 କୋଟି ପ୍ଲସ୍ ଗୋଟେ ଥାର୍ କାର୍ ମିଳିବ ବା ଥାର୍ ମିଳିବ, 3 କୋଟି ମିଳିବ ଯଦି ଆପଣ 49 ଟଙ୍କା ଲିଗ୍ରେ ପଶୁଛନ୍ତି। ଏଠି ମଧ୍ୟ ଦେଖିପାରୁଥିବେ 1.5 କୋଟି ଲୋକ ଏଠି ମଧ୍ୟ ଏଣ୍ଟର କରୁଛନ୍ତି ଏ ଲିଗ୍ରେ। ଏଠି 39 ଟଙ୍କିଆ ଅଛି, ଫାଷ୍ଟ ଲୋକକୁ 15 ଲକ୍ଷ ଟଙ୍କା ଏବଂ ଟାଟାର ଗୋଟେ SUV car ମିଳିବ। ଏବଂ ଏଠି 99 ଟଙ୍କା। ତ ସବୁଠାରୁ ପପୁଲାର ହେଉଛି ଯେଉଁଟାକି ଜିତୁଛନ୍ତି ଆମ ଓଡ଼ିଶାରେ 49 ଟଙ୍କା ପ୍ଲାନ୍ଟାକୁ। ତ 49 ଟଙ୍କାରେ ଆପଣ ଖେଳିଲେ 3 କୋଟି ଟଙ୍କାର ଜିତିବାର ସୁଯୋଗ ମିଳୁଛି, ବୁଝିପାରୁଛନ୍ତି? ତେବେ ଫାଷ୍ଟ ଯଦି ଆପଣ ଲଗ୍ଇନ୍ କରି ଖେଳିବେ, ଲିଙ୍କରୁ ଡାଉନଲୋଡ଼୍ କଲେ ଏବଂ ପ୍ରଥମ ମ୍ୟାଚ୍ ଖେଳିବେ, ଆପଣମାନଙ୍କୁ ଏଇ 49 ଟଙ୍କା ବଦଳରେ ଟଙ୍କାଟେ ହିଁ ଦେବାକୁ ପଡ଼ିବ। ଟଙ୍କା କରି ଆପଣ ମ୍ୟାଚ୍ ଖେଳିପାରିବେ, 49 ଟଙ୍କା କିଛି ଦେବା ଦରକାର ନାହିଁ। ତ ସିମ୍ପଲି ଆପଣ କ'ଣ କରିବେ ନା, ଯେତେବେଳେ ଆପଣ ଲଗ୍ଇନ୍ କଲେ ନମ୍ବର ଦେଇକି, ତାପରେ ଆଧାର କାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିନେବେ। ଆଧାର କାର୍ଡ଼କୁ କୌଣସି OTP ଆସିବନି, କେବଳ ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଏଇଠି ୱାଲେଟ୍ ସେକ୍ସନକୁ ଯାଇକି ସିମ୍ପଲି ଏଇଠି ଆଡ଼୍ କ୍ୟାସ୍ ଲେଖା ହେଇଛି, ଏଇଠି ଆପଣ 25 ଟଙ୍କାଟେ ଆଡ଼୍ କରିବେ। 25 ଟଙ୍କା ଆଡ଼୍ କଲେ ଏଇଠି ଆପଣଙ୍କର 25 ଟଙ୍କା ଶୋ କରିବ। ଫୋନ୍ପେରୁ ଆଡ଼୍ କରିଦେବେ। 25 ଟଙ୍କା ଶୋ କଲେ ଆପଣ ପ୍ରଥମ ମ୍ୟାଚ୍ ଖେଳିବେ ଟଙ୍କାଟେ ଦେଇକି। ଏଇଠି ଯେଉଁ 49 ଲେଖା ହେଇଛି, ଆପଣମାନଙ୍କୁ ଟଙ୍କାଟେ ଶୋ କରିବ। ତ ଟଙ୍କାଟେ ଦେଇକି ଖେଳିଲେ ଆଉ ବଳୁଛି 24 ଟଙ୍କା, ଆପଣଙ୍କ ରେଷ୍ଟ ଏଇଠି ରହିବ। କେବଳ ନୁହେଁ କି ଆପଣ 49 ଟଙ୍କା ଦେଇକି ଖେଳିବେ 3 କୋଟି ମିଳିବ। ଆପଣମାନଙ୍କୁ ଯଦି 20 ଲକ୍ଷ ଭିତରେ କି 50 ଲକ୍ଷ ଭିତରେ ବି ଆସୁଛନ୍ତି, ଆପଣମାନଙ୍କୁ 49 ଟଙ୍କା ରିଟର୍ଣ୍ଣ ମଧ୍ୟ ମିଳିଯିବ। ଆପଣ ଭାବନ୍ତୁନି କି ପଇସା ଆପଣଙ୍କ ପଳାଉଛି, ବୁଝିପାରୁଛନ୍ତି? ତ ତାପରେ ଚାଲନ୍ତୁ ଜାଣିବା ଟିମ୍ କିପରି ବନାଯାଏ, କିପରି ଆପଣ ଖେଳିବେ। ତ ମାଇ ମ୍ୟାଚ୍ରେ ଦେଖିବେ ତ ମୁଁ ଯେତିକି ଖେଳିଛି, ଦେଖନ୍ତୁ, 49 49 ଟଙ୍କା ବାପସ ଆସି 3 କୋଟି ତ ଆସିନି, କାରଣ ଲକ୍ ମୋର ନାହିଁ। ତ ସେମିତି କିଛି କହିହେବନି କାହାର ଲକ୍ ଅଛି, କାହାର ନାହିଁ। ତ 49 49 ଟଙ୍କା ମଧ୍ୟ ବାପସ ପଳିଯାଉଛି। ଯଦି ଉପରେ କ୍ଲିକ୍ କରିକି ମୁଁ ଦେଖେଇବି, ତାହେଲେ ଆପଣମାନେ ଦେଖିପାରୁଥିବେ ଏଇଠି ଯଦି ସ୍କୋର୍ ଉପରେ କ୍ଲିକ୍ କରିବି ତ ଦେଖନ୍ତୁ ୱିନିଂ। ଯଦି ଆପଣ ୱିନିଂରେ ଦେଖିବେ, ଯଦି ଫାଷ୍ଟ ହେଉଛି ତାକୁ 3 କୋଟି ଟଙ୍କା ଏବଂ ଥାର୍ କାର୍ ମିଳିବ। ତା ଛଡ଼ା ଯଦି ଆପଣ ଏଇଠି ଆପଣ ଦେଖିପାରୁଥିବେ 1, 2, 3, 4, 5, 1 ଲକ୍ଷ ଭିତରେ ବି ଆସୁଛନ୍ତି କି ଆପଣ ଯଦି ଏଇଟା ହେଉଛି ଅଲଗା ଲିଗ୍ କରିଥିଲି 49 ଟଙ୍କିଆ, ଯଦି ଆପଣ 20 ଲକ୍ଷ ଭିତରେ ବି ଆସୁଛନ୍ତି, ତାହେଲେ ବି ଆପଣ ପଇସା ବାପସ ଚାଲି ଆସିବ ଯେତେ ଟଙ୍କା ଲଗେଇଥିବେ, ବୁଝିପାରୁଛନ୍ତି? ଯଦି ଆପଣ ଫାଷ୍ଟ ବି ନ ଆସିଲେ। ତ ଫାଷ୍ଟ ଯଦି ଆସୁଛନ୍ତି, 3 କୋଟି ପ୍ଲସ୍ ଥାର୍ ମିଳିବ। ଚାଲନ୍ତୁ ଜାଣିବା କିପରି ଟିମ୍ ବନାଯାଏ।
ତ ଟିମ୍ ବନାଇବା ପାଇଁ ପ୍ରଥମେ ଆପଣ କ'ଣ କରିବେ? ଦେଖନ୍ତୁ, ଗୋଟେ ମ୍ୟାଚ୍ ଅଛି, ଯେମିତି ଆଜିର ମ୍ୟାଚ୍ ଅଛି ରାଜସ୍ଥାନ ଗୁଜୁରାଟ। ତ ସିମ୍ପଲି 49 ଟଙ୍କା ଉପରେ କ୍ଲିକ୍ କଲେ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ପ୍ଲେୟାର ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ସିମ୍ପଲ୍ ଫଣ୍ଡା ଅଛି ଗେମ୍ର। ଜାଣିଥିବେ, କ୍ରିକେଟ୍ ମ୍ୟାଚ୍ରେ 11 ଜଣିଆ ଗୋଟେ ଟିମ୍ରେ 11 ଜଣ ପ୍ଲେୟାର ଖେଳନ୍ତି, ତାମାନେ ଦୁଇଟା ଟିମ୍ରେ 22 ଜଣ ପ୍ଲେୟାର ଖେଳନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ଏଠି 22 ଜଣ ପିଲାଙ୍କ ଭିତରୁ ଆଜି ଯେଉଁ ମ୍ୟାଚ୍ ଅଛି ରାଜସ୍ଥାନ ଗୁଜୁରାଟ, ଟୋଟାଲ୍ 22ଟା ପିଲା ଖେଳିବେ, 11ଟା ରାଜସ୍ଥାନରୁ, 11ଟା ଗୁଜୁରାଟରୁ। ତ ସେଇ 22ଟା ପିଲା ଭିତରୁ ଆପଣମାନଙ୍କୁ ଆପଣଙ୍କ ଟିମ୍ରେ 11ଟା ପିଲା ରଖିବାକୁ ପଡ଼ିବ। ଆପଣ ଦୁଇ ଜଣଙ୍କ ଟିମ୍ ମିଶାଇକି ଆପଣମାନେ ଗୋଟେ 11 ଜଣିଆ ପ୍ଲେୟାର ଗୋଟେ ଟିମ୍ କରିବେ। ଦୁଇ ଜଣଙ୍କ ପ୍ଲେୟାର ମିଶାଇକି ଆପଣ ଗୋଟେ ନିଜର ଟିମ୍ କରିବେ, ଯେଉଁଥିରେ ଆପଣଙ୍କର ୱିକେଟ୍ କିପର ରହିବେ, ଯେଉଁଥିରେ ଆପଣ ବ୍ୟାଟ୍ସମ୍ୟାନ୍ ରହିବେ, ଯେଉଁଥିରେ ଆପଣଙ୍କର ଅଲରାଉଣ୍ଡର ରହିବେ, ଯେଉଁଥିରେ ବୋଲର ରହିବେ। ଦେଖିପାରୁଛନ୍ତି, ଏଠି ଯେମିତି ଦେଖିପାରୁଥିବେ, ୱିକେଟ୍ କିପରରେ ଆପଣମାନଙ୍କୁ ଜସ୍ ବଟଲର ଅଛି, ଧ୍ରୁବ ଜୁରେଲ ଅଛି, ସଞ୍ଜୁ ସାମସନ୍ ଅଛି। ଆପଣମାନେ ନିଜ ଅନୁସାରେ ଆପଣ ଭାବୁଛନ୍ତି କି ଏହି ପିଲାଟା ଆଜି ଭଲ ଖେଳିବ, ଭଲ ମୋତେ ସ୍କୋର କରିକି ଦେବ। ଯଦି ସିଏ ରିଏଲ୍ ଲାଇଫ୍ରେ ବା ଆଇପିଏଲ୍ ଭଲ ଖେଳିଲେ, ସ୍କୋର କଲେ, ଆପଣମାନଙ୍କର ଏଠି ପଏଣ୍ଟ ବଢ଼ିବ। ସେଇଥିପାଇଁ ଆପଣମାନେ ସେହି ପିଲାକୁ ନେବେ, ଭାବୁଥିବେ ଯେଉଁଟା ଆଜି ମ୍ୟାଚ୍ରେ ଭଲ ଖେଳିବ। ତ ମୁଁ ଧର ଏଇଠି ଜସ୍ ବଟଲରକୁ ନେଲି, ଧ୍ରୁବ ଜୁରେଲକୁ ନେଲି। ଧର ମୁଁ ଭାବିଲି ସଞ୍ଜୁ ସାମସନ୍ ଆଜି ଖେଳିପାରିବେ ନାହିଁ, ତ ତାଙ୍କୁ ନେଲି ନାହିଁ, ଚଳିବ। ମୋର ଦୁଇଟା ପିଲା ଦେଖନ୍ତୁ ଏଇଠି ହେଇଗଲା, 11ଟାରୁ ଦୁଇଟା ହେଇଗଲା। ଦୁଇଟା ଟିମ୍ ମିଶାଇକି ଆପଣ 11ଟା ପିଲା ଚୁଜ୍ କରିବେ। ତ ତାପରେ ବ୍ୟାଟ୍ସମ୍ୟାନ୍ ଦେଖନ୍ତୁ, ସାଇ ସୁଦର୍ଶନଙ୍କ ଫର୍ମ ଭଲ ଅଛି, ମୁଁ ତାଙ୍କୁ ନେଲି। ଜସୱାଲଙ୍କ ଫର୍ମ ଭଲ ଅଛି, ତାଙ୍କୁ ନେଲି। ଏଠି ଗିଲ୍ ଅଛି, ଗିଲ୍ଙ୍କୁ ନେଲି। ଆଉ ଧର ମୁଁ ଏଠି ଶାହରୁଖ ଖାନ ଅଛି କି ରାହୁଲ ତେୱାଟିଆ ଅଛି, ଆପଣମାନେ ଭାବିକି କାହାକୁ ନେବା କଥା ନେଇପାରିବେ। ସୂର୍ଯ୍ୟବଂଶୀ ଦେଖିପାରୁଥିବେ, ଯେଉଁ 14 ବର୍ଷ ପିଲା ଖେଳୁଛି, ସିଏ ମଧ୍ୟ ଏଠି ଅଛି। ତ ମୁଁ ଧର ତାକୁ ନେଲି। ମୁଁ ଭାବୁଛି କି ଏ ଚାରିଟା ବ୍ୟାଟ୍ସମ୍ୟାନ୍ ଭଲ ଖେଳିପାରନ୍ତି, ମୋତେ ଭଲ ପଏଣ୍ଟ ଦେବେ। ତ ତାପରେ ଅଲରାଉଣ୍ଡରରେ ଆପଣ ରିୟାନ ପରାଗଙ୍କୁ ମୁଁ ନେଲି। ଏଠି ଆଉ ଅଛି ଧର ରାସିଦ ଖାନ ଅଛି, ରାସିଦ ଖାନକୁ ନେଲି। ୱାସିଂଟନ୍ ସୁନ୍ଦର ଅଛି, ନେଲି। ତ ଟୋଟାଲ୍ ନଅଟା ପିଲା ମୁଁ ସିଲେକ୍ଟ କରିଦେଇଛି। ଆଉ ଦୁଇଟି ପିଲା ସିଲେକ୍ଟ କରିବି ବୋଲର ମଧ୍ୟରୁ। ତ ଆପଣ ଚାହିଁଲେ ବୋଲର ପାଞ୍ଚଟା ନେଇପାରିବେ କି ବ୍ୟାଟ୍ସମ୍ୟାନ୍ ପାଞ୍ଚଟା ନେଇପାରିବେ କି ବ୍ୟାଟ୍ସମ୍ୟାନ୍ ଗୋଟେ ନେଇକି ବୋଲର ପାଞ୍ଚଟା ନେଇପାରିବେ କି ବୋଲର ଗୋଟେ ନେଇକି ବ୍ୟାଟ୍ସମ୍ୟାନ୍ ଛଅଟା ନେଇପାରିବେ। ଆପଣଙ୍କ ହିସାବରେ ଆପଣ ଚୁଜ୍ କରିବେ। ତ ଆଉ ଦୁଇଟା ରହିଲା ବୋଲର। ଦେଖନ୍ତୁ, ପ୍ରସିଦ୍ଧ କୃଷ୍ଣ, ସିଏ ମଧ୍ୟ ଭଲ ବୋଲିଂ କରୁଛନ୍ତି ଏବଂ ସିରାଜ ଅଛନ୍ତି, ସିରାଜକୁ ନେଲି। ଠିକ୍ ଅଛି, 11ଟା ପିଲା ମୋର ହେଇଗଲା। ଦୁଇଟା ପିଲାର ମିଶେଇକି, ଦୁଇଟା ଟିମ୍ ମିଶେଇକି ମୋର 11ଟା ପିଲା ଟିମ୍ରେ ହେଇଗଲା। ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଟା ମୁଁ ଟିମ୍ ବନେଇଲି। ଦେଖନ୍ତୁ, ଗୋଟେ ମୁଁ ଟିମ୍ ବନେଇଛି, ଦୁଇଟା ଟିମ୍କୁ ମିଶେଇକି ମୋର 11ଟା ପିଲା ଭିତରେ ଟିମ୍ ବନେଇଛି। ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ଟିମ୍ ବନେଇବେ, କାରଣ ଏଇଟା ହିଁ ଫଣ୍ଡାମେଣ୍ଟାଲ। ଯଦି ଆପଣ ଟିମ୍ ବନାଉଛନ୍ତି, ଆପଣଙ୍କ ଟିମ୍ଟା ଭଲ ଖେଳିଲେ ଆପଣ ଟପ୍ରେ ଆସିପାରିବେ। ଯଦି ଆପଣଙ୍କ ଟପ୍ ଟିମ୍ ଖେଳିଲା ନାହିଁ, ତାହେଲେ ଆପଣ ର୍ୟାଙ୍କ କରିପାରିବେ ନାହିଁ। ତ ଯିଏ 3 କୋଟି ଲେଖା ଜିତୁଛନ୍ତି, ସିଏ ଏମିତି ପିଲା ନେଉଛନ୍ତି, ସେଇଦିନ ହିଁ ସେଇ 11ଟା ପିଲା ଭଲ ଖେଳିଥିବେ ଏବଂ ସେମାନେ ସେଇ 11ଟା ପିଲାଙ୍କୁ ହିଁ ନେଉଛନ୍ତି। ବୁଝିପାରୁଛନ୍ତି? ତାପରେ ମେନ୍ କଥା ଏଇଠି ରହୁଛି କ୍ୟାପ୍ଟେନ୍ ଆଉ ଭାଇସ୍ କ୍ୟାପ୍ଟେନ୍। ଏଇଠି ଆପଣ ସିଲେକ୍ଟ କରିବେ, କାରଣ ଆପଣ ଦେଖିପାରୁଥିବେ, କ୍ୟାପ୍ଟେନ୍ ଯାହାକୁ ଚୁଜ୍ କରିବେ ସିଏ ଆପଣମାନଙ୍କୁ 2x point ଦେବ, 2 ଗୁଣା ପଏଣ୍ଟ ଦେବ ଏବଂ ଏଠି ଭାଇସ୍ କ୍ୟାପ୍ଟେନ୍ ଯାହାକୁ ଚୁଜ୍ କରିବେ ସେ ଦେଢ଼ ଗୁଣା ପଏଣ୍ଟ ଦେବ ବା 1.5x point ଦେବ। ତାମାନେ ହେଉଛି, ଯଦି ମୁଁ ଭାବୁଛି କି ଏଇଠି ଜସ୍ ବଟଲର ଯେଉଁ ଆଜି ଖେଳିବେ ଗୁଜୁରାଟରେ, ମୁଁ ଭାବୁଛି ସବୁଠାରୁ ମୁଁ ଯେଉଁ 11ଟା ପିଲା ନେଇଛି, ମୋର ବେଶୀ ଭରସା ଅଛି କି ଜସ୍ ବଟଲର ସବୁଠୁ ଅଧିକ ରନ୍ କରିବେ, କିମ୍ବା ଏଠି ଯେଉଁ ଅଛି ଦେଖିପାରୁଥିବେ, ଏଠି ଯେଉଁ ସିରାଜ ଅଛି, ମହମ୍ମଦ ସିରାଜ, ସିଏ ଅଧିକ ୱିକେଟ୍ ନେବେ। ଏଇ 11ଟା ପିଲା ଭିତରୁ ମୁଁ ଭାବୁଛି, ଆପଣ ଯାହାକୁ ଭାବୁଥିବେ କି ଏଇ ପିଲାଟି ଆଜି ଭଲ 100% ଫର୍ମରେ ରହିଛି ବା ପିଟିବ, ସେଇଆକୁ ଆପଣ ବିଶ୍ୱସ୍ତ କରି କ୍ୟାପ୍ଟେନ୍ କରିବେ। କ୍ୟାପ୍ଟେନ୍ ହିଁ ମେନ୍, କାରଣ କ୍ୟାପ୍ଟେନ୍ ଆପଣଙ୍କୁ 2x point ଦେବ। ଯଦି ଆପଣମାନେ ଜସ୍ ବଟଲର ଆପଣଙ୍କୁ ନର୍ମାଲ୍ 50 ପଏଣ୍ଟ ଦେଉଛନ୍ତି ପିଟିକି ଏବଂ ଯଦି ଆପଣ ତାକୁ କ୍ୟାପ୍ଟେନ୍ ନେଇଛନ୍ତି, ତାହେଲେ ଆପଣଙ୍କୁ 100 ପଏଣ୍ଟ ମିଳିବ। ବୁଝିପାରୁଛନ୍ତି? ତ ଯଦି ଏଠି ସିରାଜ ମୁଁ କ୍ୟାପ୍ଟେନ୍ ନେବି, ସିରାଜ ଦୁଇଟି ୱିକେଟ୍ ନେଲେ ଧର 70 ପଏଣ୍ଟ ମିଳିବା କଥା କି 80 ପଏଣ୍ଟ ମିଳିବା କଥା। ଯଦି ଆପଣ କ୍ୟାପ୍ଟେନ୍ ନେଉନାହାନ୍ତି, ତାହେଲେ 80 ପଏଣ୍ଟ ଦେବେ। ଯଦି ଆପଣ ସିରାଜକୁ ନେଇଗଲେ କ୍ୟାପ୍ଟେନ୍, ତାହେଲେ ଆପଣ 2x point, ଯଦି 80 ପଏଣ୍ଟ ମିଳିବା କଥା, ସେଠି ଆପଣ 160 ପଏଣ୍ଟ ମିଳିବ। ବୁଝିପାରୁଛନ୍ତି? ତ ଏଇଭଳିଆ ଖେଳ, କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ ହିଁ ଖେଳ ଅଛି। ତ ଆପଣ ଚୁଜ୍ କରି ଭାବୁଛନ୍ତି କିଏ ଭଲ ଖେଳିବା ଭିତରୁ ସବୁଠାରୁ, ସେଇଆକୁ କ୍ୟାପ୍ଟେନ୍ ନେବେ। ଯଦି କ୍ୟାପ୍ଟେନ୍ ଫ୍ଲପ୍ ହେଇଗଲା, କ୍ୟାପ୍ଟେନ୍ ଆଉଟ୍ ହେଇଗଲା ବା କ୍ୟାପ୍ଟେନ୍ ୱିକେଟ୍ ନେଇପାରିଲା ନାହିଁ, କ୍ୟାପ୍ଟେନ୍ ରନ୍ କରିପାରିଲା ନାହିଁ, ତାହେଲେ ଆପଣମାନେ ସେ ମ୍ୟାଚ୍ରେ ଜିତିପାରିବେ ନାହିଁ ବା କହିବାକୁ ଗଲେ ଜିତିବା ରିସ୍କ ବହୁତ କମିଯିବ, କାରଣ ସେ 2x point ଦେଉଛି। ତ ସିମ୍ପଲି ଧର ମୁଁ ଏଠି ଜସ୍ ବଟଲରକୁ କ୍ୟାପ୍ଟେନ୍ ନେଇଗଲି, ଭାଇସ୍ କ୍ୟାପ୍ଟେନ୍ ଚୁଜ୍ କରିବେ ସେଇଭଳିଆ, କାରଣ ସିଏ ମଧ୍ୟ ଦେଢ଼ ପଏଣ୍ଟ ଦେବ। ବୁଝିପାରୁଛନ୍ତି? ଦେଢ଼ ଗୁଣା ପଏଣ୍ଟ ସିଏ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବ। ଯଦି 80 ପଏଣ୍ଟ ଦେଉଛି ଜସ୍ ବଟଲର, ମୁଁ ଜସ୍ ବଟଲରଙ୍କୁ ଭାଇସ୍ କ୍ୟାପ୍ଟେନ୍ ନେଇଗଲି, ତାହେଲେ ସିଏ ମୋତେ 120 ପଏଣ୍ଟ ଦେବେ, କାରଣ ଜାଣିଥିବେ 1.5x point vice captain ମିଳିବ। ତ କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ ସେଇ ପିଲାଙ୍କୁ ନେବେ ଯେଉଁ ପିଲାଙ୍କ ଉପରେ ଆପଣଙ୍କ ଭରସା ଅଛି, ଆପଣ ଭାବୁଛନ୍ତି ଆଜି ମ୍ୟାଚ୍ରେ ଏହି ପିଲା ଭଲ ଖେଳିବେ। ତ ସେଇ ପିଲା ଉପରେ କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍ ଲଗାଇଲେ ଆପଣମାନଙ୍କୁ ଏକ୍ସଟ୍ରା ପଏଣ୍ଟ ମିଳିବ। ଠିକ୍ ଅଛି। ତ ମୁଁ ଧର ରାସିଦ ଖାନକୁ ନେଇଗଲି ଭାଇସ୍ କ୍ୟାପ୍ଟେନ୍ ଆଉ କ୍ୟାପ୍ଟେନ୍ ନେଇଗଲି ଜସ୍ ବଟଲରକୁ। ଠିକ୍ ଅଛି, ମୋ ଟିମ୍ ପୁରା ready, vice captain captain ready. ତାପରେ ସେଭ୍ ଟିମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଟିମ୍ କ୍ରିଏଟ୍ ସକ୍ସେସଫୁଲ୍ ହେଇଗଲା। ଆପଣମାନଙ୍କୁ 49 ଟଙ୍କା ଲଗାଇବାକୁ ହେବ।
ତ ସିମ୍ପଲି ଦେଖିପାରୁଥିବେ, ଏଇଠି 49 ଟଙ୍କା ଯଦି ଆପଣ ପ୍ରଥମ ମ୍ୟାଚ୍ ଖେଳିବେ, ମୁଁ କହିଥିଲି 25 ଟଙ୍କା ପ୍ରଥମେ ଆଡ଼୍ କରିବେ ଏବଂ ପ୍ରଥମ ମ୍ୟାଚ୍ ଆପଣ ଟଙ୍କାକରେ ଖେଳିବେ। ଏଇଠି ଟଙ୍କାଟେ ହିଁ କଟିବ, କେବଳ 25 ଟଙ୍କା ଆପଣ ଆଡ଼୍ କରିବେ। ୱାଲେଟ୍ରେ ଆପଣଙ୍କ ବାକି 24 ଟଙ୍କା ରହିଲା, ଟଙ୍କାକରେ ଆପଣ 49 ଟଙ୍କିଆ ମ୍ୟାଚ୍କୁ ଖେଳିପାରିବେ। ତ ମୋର ଏଠି 49 ଟଙ୍କା ଅଛି, ତ ମୁଁ ଆଡ଼୍ ଯଦି ଏବେ 49 ଟଙ୍କା ନାହିଁ ମୋ ପାଖରେ, 27 ଟଙ୍କା ଅଛି, ତ ଆଉ ବାକି ପଇସା ଆଡ଼୍ କରିକି ମୁଁ ସନ୍ଧ୍ୟାବେଳକୁ ଖେଳ ଲଗେଇବି। ତ ଆପଣ ମଧ୍ୟ ସେଇଭଳିଆ ଟଙ୍କାଟେ ଥିବ, ଏଇଠି ଆପଣ ପ୍ରୋସିଡ଼ ମାରିବେ। ସକ୍ସେସଫୁଲି ଆପଣ ଏଇ ଲିଗ୍ରେ ଲାଗିଗଲେ। ଦେଖିପାରୁଥିବେ, ଏଇଠି ମଧ୍ୟ କେତେ ସ୍ପଟ୍ ଅଛି, କେତେ ଲୋକ ଆଡ଼୍ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ଚିହ୍ନଟି ଯାଉଛି, ସନ୍ଧ୍ୟା ଭିତରେ ଏଇଟା ଫୁଲ୍ ହେଇଯିବ। ଖେଳ ଷ୍ଟାର୍ଟ ହେଉଛି ଜାଣିଥିବେ 7:30ରୁ, ବା ଯେଉଁଦିନ ସନ୍ଧ୍ୟାରେ ହେଉଛି, ଯେଉଁ ଗୋଟେ ଗୋଟେ ଦିନ ଖରାବେଳେ ହେଉଛି 3ଟାରୁ, 3:30ରୁ, ଆଉ ଗୋଟେ ଗୋଟେ ସନ୍ଧ୍ୟାରେ ହେଉଛି 7:30ରୁ। ତ ଯଦି 7:30ରୁ ଖେଳ ହେବ, ଆପଣମାନେ ଟିମ୍ ଲଗେଇବେ 7ଟାରୁ, ବା ସକାଳେ ଯଦି ଲିଗ୍ରେ ଏଣ୍ଟ୍ରି କରିଦେଉଛନ୍ତି, କିନ୍ତୁ ତଥାପି ଆପଣ 7ଟାରେ ଟିମ୍ ଆଉଥରେ ଏଡ଼ିଟ୍ କରିବେ। ଏଡ଼ିଟ୍ କଲେ ଆପଣମାନେ ଜାଣିପାରିବେ କେଉଁ ପିଲା ଆଜି ଖେଳୁଛି, କେଉଁ ପିଲା ଖେଳୁନି। କାରଣ ସବୁ ପିଲା ଖେଳୁନାହାନ୍ତି, ଗୋଟେ ଦୁଇଟା ପିଲା ଡ୍ରପ୍ ମଧ୍ୟ ହେଉଛନ୍ତି, ନୂଆ ପିଲା ପଶୁଛନ୍ତି। ସେଥିପାଇଁ 7ଟାରେ ଆପଣ ନିଜ ଟିମ୍କୁ ଦେଖିବେ କି କେଉଁ ପିଲା ଖେଳୁଛି, କେଉଁ ପିଲା ଖେଳୁନି। ଯଦି ଖେଳୁନି ସେ ପିଲା, ତାକୁ ବାହାର କରି ଯିଏ ଖେଳୁଛି ତାକୁ ପୁରେଇବେ। ବୁଝିପାରୁଛନ୍ତି ତ କେମିତି ପୁରେଇବେ ନା, ଦେଖିପାରୁଥିବେ ଏଇଠି ମାଇ କଣ୍ଟେଣ୍ଟରେ ମାଇ ଟିମ୍ ଅଛି। ତ ମାଇ ଟିମ୍ ଉପରେ କ୍ଲିକ୍ କଲେ ଆପଣମାନେ ଯେଉଁ ଟିମ୍ଟା ମୁଁ କ୍ରିଏଟ୍ କରିଛି ଦେଖିପାରୁଥିବେ, ଏଇ ଟିମ୍ଟି ଅଛି। ଆକୁ ଚାହିଁଲେ ଆପଣ ଏଇଠି ଯେଉଁ ପେନ୍ସିଲ୍ ଆଇକନ୍ ଅଛି କ୍ଲିକ୍ କରି ଏଡ଼ିଟ୍ କରିପାରିବେ, କେଉଁ ମ୍ୟାଚ୍ ଖେଳୁନି, କେଉଁ ପିଲା ଖେଳୁଛି, କେଉଁ ପିଲା ଖେଳୁନି। ଯେଉଁ ପିଲା ଖେଳୁଥିବ ଏଇଠି ଗ୍ରୀନ୍ ଡଟ୍ ଦେଖିବ, ଯେଉଁ ପିଲା ଖେଳୁନଥିବ ରେଡ଼୍ ଡଟ୍ ଦେଖିବ। ଏବେ ମ୍ୟାଚ୍ ଷ୍ଟାର୍ଟ ହେଇନି, 7ଟା ପରେ ହିଁ ଆପଣମାନଙ୍କୁ ଶୋ କରିବ କେଉଁ ପିଲା ଖେଳୁଛି, କେଉଁ ପିଲା ଖେଳୁନି। ତାପରେ ଆପଣ ୱେଟ୍ କରିବେ ଆପଣ କ'ଣ ଖେଳିଛନ୍ତି କ'ଣ ନାହିଁ। ଦେଖନ୍ତୁ, ମୁଁ ଯେଉଁ ଟିମ୍ ନେଲି ଆପଣମାନଙ୍କୁ ଏଇଭିକା ଶୋ କରିବ। ଠିକ୍ ଅଛି, କେଉଁ ପିଲା କେତେ ପଏଣ୍ଟ ନେଲା ଖେଳ ଭିତରେ ଏଇଠି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆପଣ ଆଉ ଗୋଟେ ଜିନିଷ ଦେଖାଉଛି। ତ ଦେଖନ୍ତୁ, ମୁଁ ଯେଉଁ ମ୍ୟାଚ୍ ଖେଳିଥିଲି, ଦେଖନ୍ତୁ ହାଇଦ୍ରାବାଦ ମୁମ୍ବାଇ କି ଏଠି ଲକ୍ଷ୍ନୌ ଦିଲ୍ଲୀ। ତ ତାପରେ କ୍ଲିକ୍ କରି ଦେଖାଉଛି ସେଠି ଯିଏ 49 ଟଙ୍କା ଜିତିଛି। ତ ମୋ ଟିମ୍ ଏଠି କଲେକ୍ଟ କରିଥିଲା 758 ପଏଣ୍ଟ। ତ 758 ପଏଣ୍ଟ ଦେଖନ୍ତୁ, ମୁଁ ଏଇସବୁ ପ୍ଲେୟାର ନେଇଥିଲି, ମ୍ୟାକ୍ରମ୍ ଭାଇସ୍ କ୍ୟାପ୍ଟେନ୍ ନେଇଥିଲି, ଏଠି ମଧ୍ୟ ପଏଣ୍ଟ ମିଳିଛି। କେ ଏଲ୍ ରାହୁଲ କ୍ୟାପ୍ଟେନ୍ ନେଇଥିଲି, ଭଲ ପଏଣ୍ଟ ଦେଇଛନ୍ତି। ରିଷଭ ପନ୍ତ ଆଉଟ୍ ହେଇଗଲା, ଦେଖନ୍ତୁ ପଏଣ୍ଟ ମୋତେ ଦେଇନି। ନିକୋଲାସ୍ ପୁରନ ଦେଖନ୍ତୁ ପଏଣ୍ଟ ମୋତେ ଦେଇନି, 21 ପଏଣ୍ଟ ହିଁ ମାତ୍ର ଦେଇଛି। କୁଲଦୀପ ଯାଦବ ୱିକେଟ୍ ନେଇପାରିଲେନି, ଦେଖନ୍ତୁ 8 ପଏଣ୍ଟ ମିଳିଛି। ତ ବିଷ୍ଣୋଇ ମଧ୍ୟ ୱିକେଟ୍ ନେଇପାରିଲେନି, 2 ପଏଣ୍ଟ ମିଳିଛି। ତ ସେଇଭଳି କରି ମୁଁ ୱାନ୍ରେ ରହିପାରିଲି ନାହିଁ, କାରଣ ମୋ ପିଲା ଭଲ ପ୍ରଦର୍ଶନ କଲେ ନାହିଁ। ଯଦି ସେମାନେ ମଧ୍ୟ ଖେଳିଥାନ୍ତେ ତ ବୋଧହୁଏ ମୋତେ ବି ପଇସା ମିଳିଥାନ୍ତା। ତ ଆପଣ ସେଇଭଳି 11ଟା ପିଲା ନେବେ ଯାହାକୁ ଭାବୁଛନ୍ତି ସେ ପିଲା ଖେଳିବ। ଏଇଟା ତ ହେଉଛି ଲକ୍ର ଖେଳ, କାରଣ ଜାଣିଥିବେ ଯଦି ଆପଣ ଆଜି ବିରାଟ କୋହଲିକୁ ନେଉଛନ୍ତି, ଯଦି ଆଉଟ୍ ହେଇଯାଉଛି ସିଏ, ତାହେଲେ ସେଇଟା ତ ଲକ୍ର ଖେଳ, କାରଣ ସବୁଦିନ ବିରାଟ କୋହଲି ଖେଳୁଛି, ଯଦି ଆଉଟ୍ ହେଇଗଲା ଆଜି ତାହେଲେ ପଏଣ୍ଟ ତ ମିଳିବନି। ଯାହା ବି ହେଲେ ମୋଟାମୋଟି କହିବାକୁ ଗଲେ ଦିମାଗର ତ ଖେଳ ତ ଅଛି, ତା ଛଡ଼ା ବହୁତ ଲକ୍ର ଖେଳ ମଧ୍ୟ ଏଇଟା ଅଛି। ତ ଏଠି ଯେ ଟପ୍ କରିଛି ଆପଣମାନେ ଦେଖାଉଛି, ଦେଖନ୍ତୁ ଏ ଲୋକଟି ଟପ୍ କରିଛି। ତ ଏଠି ମଧ୍ୟ ଯିଏ ଟପ୍ କରିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଭ୍ୟୁ ଲିଡର ବୋର୍ଡ଼ ଉପରେ କ୍ଲିକ୍ କରି। ତ ଦେଖନ୍ତୁ ଇଏ ଜଣେ ଅଛନ୍ତି ମହାକାର, ଇଏ 3 କୋଟି ଟଙ୍କା ଜିତିଛନ୍ତି। ତ ତାଙ୍କ ଟିମ୍ ଚାଲନ୍ତୁ ଦେଖିବା କ'ଣ କରିଥିଲେ। ତ ଦେଖନ୍ତୁ ଇଏ ମଧ୍ୟ କୁଲଦୀପ ଯାଦବକୁ ନେଇଥିଲେ 8 ପଏଣ୍ଟ, କିନ୍ତୁ ବାକି ଆଉ ସବୁ ପିଲା ଦେଖନ୍ତୁ ତାଙ୍କର ଖେଳିଛନ୍ତି, ଦେଖିପାରୁଛନ୍ତି। ଯାହା କ୍ୟାପ୍ଟେନ୍ କରିଥିଲେ ମନୀଷ କୁମାର, ମୁଁ ନେଇନଥିଲି ୟାଙ୍କୁ, ଦେଖନ୍ତୁ 350 ପଏଣ୍ଟ ଦେଇଛନ୍ତି। ତ ଏଇଭଳିଆ କରି, ସରି ମୁକେଶ ଖାନ। ତ ଯଦି ଆପଣ ଭଲ ଟିମ୍ ନେଉଛନ୍ତି, ଭଲ ଆପଣ ଚୁଜ୍ କରୁଛନ୍ତି, ତାହେଲେ ଆପଣ ର୍ୟାଙ୍କ ରହିପାରିବେ। ଦେଖନ୍ତୁ କେତେ ର୍ୟାଙ୍କ ଅଛି, କୋଟି କୋଟି ଲୋକ ଖେଳୁଛନ୍ତି, ଆପଣ ମଧ୍ୟ ନିଜ ଭାଗ୍ୟ ଆଜମାଇ ପାରିବେ। 49 ଟଙ୍କା କିଛି ବଡ଼ ନୁହେଁ, କିନ୍ତୁ ମୁଁ କହୁନି କି ଆପଣ ଜୁଆ ଲଗାନ୍ତୁ, ଏଇଟା ଜୁଆ ନୁହେଁ, ୱାନ୍ ଟାଇପ୍ ଅଫ୍ ବେଟ୍ ଏଇଟା। କିନ୍ତୁ ଏଥିରେ ଦିମାଗ ୟୁଜ୍ ହେଉଛି ବୋଲି ଏଥିରେ ଇଣ୍ଡିଆ ସରକାର ଲିଗାଲ୍ କରିଛନ୍ତି, କାରଣ ଆପଣ ଚୁଜ୍ କରୁଛନ୍ତି, ଦିମାଗ ଲଗାଉଛନ୍ତି। କିନ୍ତୁ ଯାହା ହେଲେ ଲକ୍ର ତ ଗେମ୍ ଅଛି, ତ ପୁରାପୁରି ଏଇଟା କୌଣସି ଜୁଆ ଖେଳ ନୁହେଁ। ଯଦି ଆପଣ ଚାହୁଁଛନ୍ତି ଲଗାଇବା ପାଇଁ, ନିଜ ଭାଗ୍ୟ ଟେଷ୍ଟ କରିବାକୁ ଚାହୁଁଛନ୍ତି ତ କରିପାରିବେ। ମୁଁ କହିବି କି ବେଶୀ ଟିମ୍ ଲଗାଇବା ଆବଶ୍ୟକ ନାହିଁ, ଜଣେ ଜଣେ ଲଗାଉଛନ୍ତି 10ଟି ଟିମ୍, 15ଟି ଟିମ୍, ତ ଏଠି ଟିମ୍ ଲଗାଇଲେ ଆପଣଙ୍କ ପଇସା ନଷ୍ଟ ହେବ। ସେଥିପାଇଁ ଆପଣ ଦିନକୁ ଯଦି ଚାହୁଁଛନ୍ତି 49 ଟଙ୍କା ଦେଇ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ଲଟେରୀ ଟାଇପ୍ର ଆପଣ କରିପାରିବେ। ବେଶୀ କିଛି ଆଦେହରେ ରିସ୍କ ନାହିଁ କି ମୁଁ ଏଥିରେ 500 ଟଙ୍କା, 1000 ଟଙ୍କା, କୋଟି କୋଟି ଟଙ୍କା ଲଗାଉଛି, 49 ଟଙ୍କା ଲଗାଉଛି। ଯଦି ଆପଣ ପଇସା ଚାକିରି କରିଛନ୍ତି ତ ପ୍ରତିଦିନ ତ ମୁଁ କହିବି ନିହାତି ଭାବରେ ଏଠି ଟିମ୍ ଲଗାଇଲେ କିଛି ଅସୁବିଧା ନାହିଁ, କାରଣ 49 ଟଙ୍କା ଆପଣ ବହୁତ ଦିନରେ ଖର୍ଚ୍ଚ କରୁଥିବେ। ତ ଦିନରେ କିଛି 49 ଟଙ୍କା ଯଦି ଆପଣ ଏଠି ୟୁଜ୍ କରୁଛନ୍ତି ତ ଚାନ୍ସ କିଛି ମିଳୁଛି। ଏବଂ ଏମିତି ନୁହେଁ କି ଆପଣ 60% ଆପଣମାନଙ୍କୁ ପଇସା ରିଟର୍ଣ୍ଣ ପଳେଇ ଆସିବ, 60ରୁ 70%। କାରଣ ମୁଁ ଯେତେ ମ୍ୟାଚ୍ ଖେଳେ 49 ଟଙ୍କା ଦେଇ, ସେ 49 ଟଙ୍କା ପୁଣି ପଳେଇ ଆସେ, କାରଣ ର୍ୟାଙ୍କରେ ରହିଯାଏ, ଟପ୍ ନ ରହିଲି ନାହିଁ, କିନ୍ତୁ 49 ଟଙ୍କା ତ ପଳେଇ ଆସେ। ତ ଆପଣ ସେଇ 49 ଟଙ୍କାରେ ଖେଳିପାରିବେ ବହୁତ ଟାଇମ୍ ଯଦି ଆପଣ ଭଲ ଟିମ୍ ଲଗାଉଛନ୍ତି। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ବୁଝିପାରିଲେ କେମିତି ଟିମ୍ କ୍ରିଏଟ୍ ହେବ, କ'ଣ ହେବ। ତ ଆଗକୁ କିଛି ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ନିହାତି ରିପ୍ଲାଏ ମିଳିବ।